ତକିଆ ତଳେ କ'ଣ ରଖି ଶୋଇଲେ ଗାଢ଼ ନିଦ ହୁଏ? କ'ଣ ବ୍ୟବହାର କଲେ ଓଠ ଗୋଲାପୀ ହୁଏ? ଘରେ କ'ଣ ରଖିଲେ ମଶା ଆଉ ରହନ୍ତି ନାହିଁ? କେଉଁ ପରିବା ଖାଇଲେ ଦେହର ରଙ୍ଗ ତୋଫା ଦିଶେ? ସାଧାରଣ ଭାବେ ଏ କଥା ତ ଆପଣ ଜାଣିଛନ୍ତି, ତେବେ ଯଦି ଜାଣିନାହାନ୍ତି ତେବେ ଜାଣିନେଲେ କ୍ଷତି କ'ଣ? ପ୍ରଥମ ପ୍ରଶ୍ନ, ଜଣେ ମଣିଷ ଦିନକୁ କେତେ କପ୍ ଚା ପିଇବା ଉଚିତ? ଅପସନ୍ ଗୁଡ଼ିକ ହେଲା 1 କପ୍, 2 କପ୍, 3 କପ୍, 4 କପ୍। ଆଉ ଉତ୍ତର 2 କପ୍। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଓଟ ପାଣି ନ ପିଇ କେତେ ଦିନ ରହିପାରେ? ଅପସନ୍ ହେଲା 10 ଦିନ, 20 ଦିନ, 30 ଦିନ, 40 ଦିନ। ଉତ୍ତର 40 ଦିନ। ତୃତୀୟ ପ୍ରଶ୍ନ, କେଉଁ ପରିବା ଖାଇଲେ ଦେହର ରଙ୍ଗ ତୋଫା ହୁଏ? ଅପସନ୍ ଗୁଡ଼ିକ ହେଲା ଟମାଟୋ, ବାଇଗଣ, ଶିମ୍ବ, ଫୁଲକୋବି। ଉତ୍ତର ଟମାଟୋ। ଚତୁର୍ଥ ପ୍ରଶ୍ନ, ଗ୍ରୀଷ୍ମ ଦିନେ ଛୁଟି ଦେବା କେବେଠୁ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1836, 1837, 1850, 1940। ଉତ୍ତର ହେଉଛି 1837। ପର ସୁନ୍ଦର ହୁଏ? ଅପସନ୍ ଗୁଡ଼ିକ ହେଲା ଗୋଲାପ ଜଳ, ଅଲିଭ୍ ଅଏଲ୍, ନଡ଼ିଆ ତେଲ, ଲେମ୍ବୁ ରସ। ଉତ୍ତର ହେଲା ଅଲିଭ୍ ଅଏଲ୍। ଗ୍ୟାସ୍ ଔଷଧ ବେଶୀ ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଲା ରକ୍ତଶୂନ୍ୟତା, ଟାଇଫଏଡ଼୍, କିଡ଼ନୀ ସମସ୍ୟା, ସବୁକିଛି। ଉତ୍ତର ସବୁ କିଛି। ଅଧିକ ମୋବାଇଲ ଦେଖିଲେ କେଉଁ ରୋଗର ସମ୍ଭାବନା ଅଧିକ? ଅନ୍ଧତ୍ୱ, ବ୍ରେନ୍ ଟ୍ୟୁମର, ଲିଭର ରୋଗ, ହାର୍ଟ ଆଟାକ୍। ଉତ୍ତର ଅନ୍ଧତ୍ୱ। ତକିଆ ତଳେ କେଉଁ ପତ୍ର ରଖିଲେ ଗାଢ଼ ନିଦ ହୁଏ? ନିମ୍ବ ପତ୍ର, ଜବା ପତ୍ର, ତୁଳସୀ ପତ୍ର, ପୋଦିନା ପତ୍ର। ଉତ୍ତର ତୁଳସୀ ପତ୍ର। ଶେଷ ପ୍ରଶ୍ନ, ସକାଳେ ଉଠିବାର ଶ୍ରେଷ୍ଠ ସମୟ କେତେବେଳେ? ଅପସନ୍ ଗୁଡ଼ିକ ହେଲା 5ଟା, 6ଟା, 7ଟା, 8ଟା। ଆଉ ଉତ୍ତର ହେଉଛି 6ଟା, ସକାଳ 6ଟା।